ପାର୍ବଣକୁ ନେଇ ଚଳଚଞ୍ଚଳ ଗାଁ ଠୁ ସହର। ସମସ୍ତ ଶକ୍ତିପୀଠ ଓ ପୂଜା ମଣ୍ଡପ ଗୁଡିକରେ ପୂଜାର୍ଚନା ଚାଲିଛି। ଆଉ ବ୍ରହ୍ମପୁର ସହରର ସମସ୍ତ ପୂଜା ମଣ୍ଡପରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ଆଜି ବ୍ରହ୍ମପୁର ସହରର ପୁରୁଣା ବସଷ୍ଟାଣ୍ଡର ଦୁର୍ଗା ମେଢ଼ର ଚିତ୍ର ଆପଣ ଯାହା ଦେଖିବେ, ଆମ ସହିତ ବ୍ରହ୍ମପୁର ବ୍ୟୁରୋ ହେଡ୍ ମଧ୍ୟ ଯୋଡ଼ି ହେବେ, ତାଙ୍କ ସହିତ ଦେଖିବା ସେଠିକାର ଚିତ୍ର କ'ଣ ରହିଛି, ପରିବେଶ କେମିତି ରହିଛି। ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଦେବହରି, ଯେହେତୁ ମା ଦୁର୍ଗାଙ୍କୁ ଆବାହନ କରିବା ପାଇଁ ସବୁଠି ଏବେ ପରିବେଶ ଚଳଚଞ୍ଚଳ ରହିଛି, ବ୍ରହ୍ମପୁରରେ ଆପଣ କେମିତି ଦେଖୁଛନ୍ତି ମାଙ୍କର ପ୍ରତ୍ୟେକଟି ପୂଜା ପେଣ୍ଡାଲ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ସେ ଉତ୍ସାହ?
ଦେଖନ୍ତୁ, ଗାଁଠୁ ସହର ବର୍ତ୍ତମାନ ଉତ୍ସବମୁଖର ପରିବେଶ, କାହିଁକି ମା ଜଗତଜନନୀ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ତେଣୁ ମାଆଙ୍କୁ ଟିକେ ମନର କଥା କହିବା, ମାଆଙ୍କୁ ଟିକେ ଆଖି ପୁରେଇ ଦେଖିବା, ଦୁଃଖ ଜଣାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ବର୍ତ୍ତମାନ ମଣ୍ଡପରେ ଭିଡ଼ ଲାଗିଛି। ଆପଣ ଦେଖିବେ, ଶକ୍ତିପୀଠଠୁ ଆରମ୍ଭ କରି ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି, ସେ ପୂଜା ମଣ୍ଡପରେ ଦେଖିବେ ଭକ୍ତମାନେ ଆସୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। କାହିଁକିନା ଇଏ ହେଉଛି ପୁରୁଣା ବସଷ୍ଟାଣ୍ଡର ଅତି ପୁରାତନ ମେଢ଼ ଏବଂ ଇଏ ବର୍ଷ ବର୍ଷ ଧରି ଏଠି ଏଇ ଜାଗାରେ ମେଢ଼ ଅନୁଷ୍ଠିତ ହୋଇଥାଏ। ମା ଦୁର୍ଗତି ନାଶିନୀ ଏତେ ସୁନ୍ଦର ଭାବରେ ସଜାଇ ଦିଆଯାଇଛି। ମାଆଙ୍କୁ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି, କୋଟି ନା କୋଟି ଚଣ୍ଡୀପାଠଠୁ ଆରମ୍ଭ କରି ବେଦପାଠ ଏବଂ ଯେଉଁ ମନ୍ତ୍ରପାଠଠୁ ଆରମ୍ଭ କରି ସବୁ ପ୍ରକାର ପୂଜା ପାଠ କରାଯାଉଛି ଏବଂ ଯେଉଁମାନେ ଅଖଣ୍ଡ ଦୀପ ମଧ୍ୟ ଜାଳିଛନ୍ତି, ସେମାନଙ୍କର ଅଖଣ୍ଡ ଦୀପ ମଧ୍ୟ ଲାଗିଛି। ତେଣୁ ମାଆଙ୍କୁ ଟିକେ ମନର କଥା କହିବା ପାଇଁ, କାହିଁକିନା ଜଗତ ଉପରେ ଯେଉଁ ଅଧର୍ମ ଉପରେ ଧର୍ମର ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ଲାଭ କରିବା ପାଇଁ ଧରାପୃଷ୍ଠକୁ ଜଗତଜନନୀ ମା ଦୁର୍ଗା ଅବତରଣ କରିଛନ୍ତି। ଆପଣ ଦେଖିବେ, ପଣ୍ଡିତମାନେ ସେମାନଙ୍କର ବେଦ ପାଠ ପଢ଼ୁଛନ୍ତି ଏବଂ ଏଠି ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ନାହିଁ ନଥିବା ଭିଡ଼ ଲାଗୁଛି। ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କୁ ଦେଖୁଛନ୍ତି, ମାଆଙ୍କୁ ଟିକେ ମନର କଥା କହୁଛନ୍ତି। ତେଣୁ ଇଏ ପୁରାତନ ମେଢ଼ରେ ଆମେ କହିପାରିବା ଅତି ପୁରାତନ ମେଢ଼ ଏବଂ ଲୋକମାନେ ଆସୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଆସୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, ଯେହେତୁ ମା ବର୍ଷକୁ ଥରେ ଧରାପୃଷ୍ଠ ଅବତରଣ କରିଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ। ମୁଁ ରୁହେ ନ୍ୟୁ ଦିଲ୍ଲୀରେ ରୁହେ, କେବଳ ଦୁର୍ଗା ପୂଜା ଛୁଟି ପାଇଁ ହିଁ ଆସିଅଛି। ତ ବହୁତ ଖୁସି ଲାଗୁଛି ଏଇଠି, ମାଆଙ୍କ କୃପା ଗୋଟେ ଲାଗିଛି।
ଆଜ୍ଞା, କ'ଣ କହିବେ, ମାଆଙ୍କୁ ଦର୍ଶନ କରିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ମା?
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଜି ବଢ଼ିଆ ଦର୍ଶନ, କେତେ ଉଜ୍ଜଳ ଦର୍ଶନ।
ସଜ୍ଜା କେମିତି ସବୁ?
ଓ ଫାଷ୍ଟ ତାର ଡେକୋରେସନଟା ବଢ଼ିଆ ହେଇଛି।
ନିହାତି ଭାବରେ ଆପଣ ଦେଖିବେ, ଆଲୋକ ସଜ୍ଜାଠୁ ଆରମ୍ଭ କରି ଯେଉଁ ସଜାସଜ୍ଜ ରହିଛି, ସେଟା ମଧ୍ୟ ବହୁତ ଭଲ ରହିଥାଏ। ତେଣୁ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି। କ'ଣ କହିବେ, ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମାଆଙ୍କ ମନ କଥା କହୁଛନ୍ତି?
ହଁ।
ନିହାତି ଭାବରେ ମନ କଥା କହୁଛନ୍ତି। ମାଆଙ୍କୁ ଦର୍ଶନ କଲେ, କେମିତି କ'ଣ କହିଲେ ମାଆଙ୍କୁ?
କ'ଣ କହିଲ ବାବା? କହିଦେ, କେମିତି ଭଲ ଲାଗିଲା?
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ମନ କଥା କହୁଛନ୍ତି। ଆଜ୍ଞା, କ'ଣ କହିବେ, ଇଏ ହେଉଛି ଏଇଠି ଯେଉଁ ମେଢ଼ ହେଇଥାଏ, ଇଏ ବହୁତ ପୁରାତନ ମେଢ଼, କେମିତି ଦେଖୁଛନ୍ତି?
ହଁ, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଉପଭୋଗ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଉପଭୋଗ ଲାଗୁଛି।
ଆଚ୍ଛା, ଇଏ ସଜାସଜ୍ଜା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଆପଣ ଯେମିତି କହୁଥିଲେ ସାଜସଜ୍ଜା, ଆଜ୍ଞା କ'ଣ କହିବେ, ମାଆଙ୍କୁ ଯେହେତୁ ମା ଜଗତଜନନୀ ଆସୁଛନ୍ତି ଧରାପୃଷ୍ଠ, କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି ଆଉ ସାଜସଜ୍ଜା ଅତି ଉଚ୍ଚ କୋଟିର। ଆଉ ମା ତ ବହୁତ ମାନେ କୃପାମୟୀ, ମହିମାମୟୀ ଜଗତଜନନୀ ମା ଦୁର୍ଗା। ତେଣୁ ତାଙ୍କର ଏ ପର୍ବରେ ସେ ଯେଉଁ ସାଜସଜ୍ଜା ହେଇଛି, ବହୁତ ମାନେ ଉଚ୍ଚ କୋଟିର ହେଇଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବରେ ଭକ୍ତ ସଦଳମାନେ କହୁଥିଲେ, ସେମାନଙ୍କର ମନର କଥା କହୁଥିଲେ। ତେଣୁ ମାଆଙ୍କ ପାଖକୁ ଯେମିତି ଆସିଲେ ଗୋଟିଏ ଅଲଗା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ ଏବଂ ଇଏ ଯେଉଁ ଇଏ ଅଞ୍ଚଳ ଗୋଟିଏ ଆଧ୍ୟାତ୍ମିକ ଅଞ୍ଚଳ ପାଲଟିଛି, କାହିଁକିନା ଆପଣ ମନ୍ତ୍ରପାଠ, ବେଦ ପାଠ ଏବଂ ଯେଉଁ ରହିଥାଏ ଚଣ୍ଡୀ ପାଠଠୁ ଆରମ୍ଭ କରି ମାଆଙ୍କର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ପୂଜା ମଣ୍ଡପରେ ଦେଖିବେ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଭିଡ଼ ଲାଗିଥାଏ ଏବଂ ଏଠି ଅନ୍ନପ୍ରସାଦ ମଧ୍ୟ ସଦାବେଳେ ବ୍ୟବସ୍ଥା ହୋଇଥାଏ। ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ବି ଆସନ୍ତି, ରାତ୍ର କାଳରେ ସେମାନଙ୍କ ପାଇଁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ତେଣୁ କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥାନ୍ତି ଏଇ ଯେଉଁ ପୂଜା କମିଟିର ସଭ୍ୟମାନେ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ ଯେମିତି ମହିଳାମାନେ ଏବଂ ପୁରୁଷମାନେ ଯେମିତି ଶୃଙ୍ଖଳିତ ଦର୍ଶନ କରିବେ, ସେଇ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଲାଣି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ପ୍ରତ୍ୟେକ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ ଏବଂ ମନ୍ତ୍ର ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି ପରିବେଶ। ଧନ୍ୟବାଦ ଆପଣଙ୍କୁ ଦେବହରି, ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।